ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହେଉଛି ଉତ୍କଳ ଦିବସ। ଯେଉଁମାନେ ଏ ଜାତି ଭାଷା ପାଇଁ ଲଢ଼େଇ କରିଥିଲେ, ସେମାନଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଜାତିର ମନୀଷୀମାନଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ତେବେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ପାଳିତ ହେଉଛି ଉତ୍କଳ ଦିବସ। ଉତ୍କଳ ସମ୍ମିଳନୀ, ଉତ୍କଳ ଯୋଗ ପରିବାର ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଉଛି। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ କରାଯାଇଥିବାରୁ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ଉତ୍କଳ ଦିବସ।
ଉତ୍କଳ ପ୍ରଦେଶ ଗଠନ ଗୋଟେ କଥା ଅଛି, ପଶୁ ପକ୍ଷୀଙ୍କର ଅଛି ନିଜ ଭାଷା, ଭାଷା ତ ଫୁଟାଏ ଜୀବନର ଆଶା। କାରଣ ଗୋଟେ ଜାତି ଗଠନରେ ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଭାଷା ହେଉଛି ଗୋଟେ ଜାତିର ନାନ୍ଦନିକ ରୂପ, ଅନ୍ଧାରରେ ଧାର ନୀଳ ଆଲୁଅ। ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ। ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି, ସେଠି ଏମାନେ ଆସୁଛନ୍ତି, ସେ ଦିବସକୁ ପାଳନ କରୁଛନ୍ତି। କିନ୍ତୁ କଥା ହେଉଛି ଉତ୍କଳ ସମ୍ମିଳନୀ, ଉତ୍କଳ ଯୋଗ ପରିବାର, ଏମିତି ଅନେକ ଅନୁଷ୍ଠାନ ଯେଉଁମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ନିର୍ବାହ କରୁଛନ୍ତି। ସାର୍, ଆଜିର ଦିବସର ମାହାତ୍ମ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ ରହିଛି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜିର ଦିବସରେ ଦୁଇଟି କଥା। ଗୋଟିଏ କଥା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ସତ୍ୟ, କିନ୍ତୁ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ନ କଲେ ଧୀରେ ଧୀରେ ଏ ଭାଷାର ବିଲୋପ ହେବାର ସମ୍ଭାବନା ରହିଛି। ପରିସଂଖ୍ୟାନ କହେ ପ୍ରତି 10 ବର୍ଷରେ 3% ଓଡ଼ିଆ ଭାଷାକୁ ବ୍ୟବହାର ହ୍ରାସ ହେଉଛି। ତେଣୁ ଏ ଦିଗରେ ସମସ୍ତ କାର୍ଯ୍ୟାଳୟ, ନ୍ୟାୟାଳୟ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେଉ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ମାଟିରେ ଓଡ଼ିଆ ପୁଅ ପର୍ଯ୍ୟାପ୍ତ ନିଯୁକ୍ତି ପାଆନ୍ତୁ। ଆମର ଦାବି ଯେ ଓଡ଼ିଶାର କଳକାରଖାନା, ଖାଦାନ ବା ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ପୁଅ ଝିଅ 90-95% ନିଯୁକ୍ତି ପାଆନ୍ତୁ।
ଧୀରେ ଧୀରେ ଓଡ଼ିଆର ମାନ୍ୟତା କମିଯାଉଛି। ସ୍କୁଲ କଲେଜ ସବୁ ଇଂଲିଶ ମିଡ଼ିୟମ ହେଉଛି। ମୁଁ ଅନୁରୋଧ କରୁଛି ଆମର ଓଡ଼ିଶାବାସୀଙ୍କୁ, ଓଡ଼ିଆ ଭାଇ ଭଉଣୀ ମା ଭଉଣୀମାନଙ୍କୁ ଯେ ସମସ୍ତେ ଓଡ଼ିଆ ସ୍କୁଲରେ ପଢ଼ାନ୍ତୁ, ଓଡ଼ିଆ ଶିଖାନ୍ତୁ, ଓଡ଼ିଆ ଭାଷା ଶିଖନ୍ତୁ।
ଉତ୍କଳ ଯୋଗ ପରିବାର ପକ୍ଷରୁ ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନରେ ବଡ଼ ଭୂମିକା ନିର୍ବାହ କରିଥିଲେ ତାକୁ ମଧ୍ୟ ଆଜି ସ୍ମରଣ କରାଯାଉଛି। ସାର୍, ଆଜିର ବାର୍ତ୍ତା କ'ଣ ଦେବେ ଯୁବପିଢ଼ିକି, ଓଡ଼ିଆ ଭାଷା ଏବଂ ଜାତି ଗଠନରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତେଣୁ ତାକୁ ଆଜି ଆପଣ ସ୍ମରଣ କରୁଛନ୍ତି?
ହଁ, ସବୁ ଓଡ଼ିଆ ଭାଇମାନେ, ଆମ ଯୁବପିଢ଼ି ସମସ୍ତେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ଏବଂ ଆମର ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଅଛି, ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି ଏବଂ ତାଙ୍କ ପାଇଁ ସରକାର ସବୁ ପ୍ରକାର ସୁବିଧା ଦେବା କଥା। ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ସ୍କୁଲ ଓଡ଼ିଆ ଭାଷାରେ ହେଉନି, ତାଙ୍କୁ ଅନ୍ୟ ରାଜ୍ୟର ଭାଷା ଶିଖିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆଉ ସେମାନେ ସବୁ ଭାଇମାନେ ବିଚ୍ଛିନ୍ନାଞ୍ଚଳ ଅଛନ୍ତି, ସେମାନଙ୍କ ପାଇଁ ସୁବିଧା କରନ୍ତୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କାରଣ ଯଦିଓ ଆଜି ପାଳନ କରାଯାଉଛି, ସମସ୍ତେ ମନେ ପକାଉଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ବାହାରେ ଯେଭଳି ଭାବରେ ଉଦ୍ୟମ କରାଯିବା କଥା ସେଭଳି ଭାବରେ କରାଯିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।